ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/1/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ମୌଖିକ ଭାଷାର ବିକାଶ, ବଣ ଓ ବଣୀ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି OD301। ଶିକ୍ଷକ କାର୍ଯ୍ୟ 1 ରହିଛି, you ଆକୃତିରେ ଠିଆ କରାଇ ବଣ ଓ ବଣୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ, ଟଙ୍କା ପଇସା ହିସାବ, ଟଙ୍କା ପଇସା ସମ୍ବନ୍ଧୀୟ ଯୋଗ ଓ ବିୟୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.20 M307। ଶିକ୍ଷକ କାର୍ଯ୍ୟ 1 ରହିଛି, ଗଣିତ ମଜା ବହିର 126 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି GK କିଟ୍ର ଖେଳନା ନୋଟ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ବିଜ୍ଞାନ, ଜଳ ଦୂଷିତ ହୁଏ କିପରି, ନଦୀ ଜଳ ଦୂଷିତ ହେବାର କାରଣ ଜାଣିବେ। ୟେଲୋ କୋଡ଼ ରହିଛି E314। ଶିକ୍ଷକ କାର୍ଯ୍ୟ 1 ରହିଛି, ଚିତ୍ର ଦେଖି ନଦୀ ଜଳ କେଉଁ କେଉଁ କାରଣରୁ ଦୂଷିତ ହୁଏ ଲେଖ। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଏହି ଚିତ୍ରଟି ଆମର ଜଣା ଅଜଣା ବହିର 139 ପୃଷ୍ଠାରେ ରହିଛି। ଚତୁର୍ଥରୁ ସପ୍ତମ ପିରିୟଡ଼ ସରସ୍ୱତୀ ପୂଜା ପାଇଁ ପୂର୍ବ ପ୍ରସ୍ତୁତି। ଏଇଭଳି ଭାବରେ ଆମର 22/1/2026 ଗୁରୁବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।